ଟି-20 ମ୍ୟାଚ୍ରେ ବାଂଲାଦେଶକୁ ହରାଇଲା ଭାରତ। ବର୍ତ୍ତମାନର ବଡ଼ ଖବର, ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ ହାରିଛି, ବାଂଲାଦେଶକୁ ଭାରତ ହରାଇଛି। ଭାରତ 5 ରନ୍ରେ ବାଂଲାଦେଶକୁ ହରାଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ପାଇଁ ଟାର୍ଗେଟ ଥିଲା 151 ରନ୍। 16 ଓଭରରେ ଟାର୍ଗେଟ ଥିଲା 151 ରନ୍। ତେବେ ଏହି ରୋମାଞ୍ଚକର ମ୍ୟାଚ୍ରେ ଭାରତ 184 ରନ୍ରେ 6 ୱିକେଟ୍, ବାଂଲାଦେଶର 145 ରନ୍ରେ 6 ୱିକେଟ୍ ପଡ଼ିଛି। ଏହି ଟି-20 ବିଶ୍ୱକପ୍ ମ୍ୟାଚ୍ରେ ବାଂଲାଦେଶକୁ ହରାଇଲା ଭାରତ। ତେବେ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ଥିଲା। ମଝିରେ ବର୍ଷା ହୋଇଥିଲା, ଫଳରେ କିଛି ସମୟ ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପୁଣି ଥରେ 16 ଓଭରିଆ ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ 5 ରନ୍ରେ ବାଂଲାଦେଶକୁ ହରାଇଛି। ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ସଂଗ୍ରାମ, ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା, ଯେତେବେଳେ ସେମି ଫାଇନାଲକୁ କିଏ ଯିବ ସେ ନେଇ ଆଲୋଚନା ହେଉଥିଲା, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଆଜିର ରୋମାଞ୍ଚକର ମ୍ୟାଚ୍ରେ କେମିତି 5 ରନ୍ରେ ଭାରତ ବାଂଲାଦେଶକୁ ହରାଇଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଆଜି ମ୍ୟାଚ୍ ଜିତିଲେ ଜିତିବା ଦଳ ସେମିଫାଇନାଲର ଅଧିକ ନିକଟବର୍ତ୍ତୀ ହବ, ଏକଥା ଥିଲା। ଭାରତ ଗୋଟେ ବହୁତ ଭଲ ଆରମ୍ଭ କରିଥିଲା। ଲୋକେଶ ରାହୁଲ ଫର୍ମକୁ ଫେରିଥିଲେ, ହାଫ ସେଞ୍ଚୁରୀ କରିଥିଲେ। ବିରାଟ କୋହଲି ସିରିଜର ପୁଣି ତୃତୀୟ ଅର୍ଦ୍ଧଶତକ କରିଥିଲେ, ତା ପୁଣି ଅପରାଜିତ ଭାବରେ। କିନ୍ତୁ 184 ରନର ଟାର୍ଗେଟ ଦେଲା ପରେ ମଧ୍ୟ ଭାରତ ପକ୍ଷରୁ, ବାଂଲାଦେଶ ପକ୍ଷରୁ ଲିଟନ ଦାସ ସେମିତି ଆରମ୍ଭ କରିଥିଲେ, ଧୁଆନ୍ଧାର ଭାବରେ ଆରମ୍ଭ କରିଥିଲେ ଲିଟନ ଦାସ ଏବଂ ମାତ୍ର 21 ବଲରେ ଅର୍ଦ୍ଧଶତକ। 7 ଓଭର ବେଳକୁ 66 ରନ୍ ଖେଳିଥିଲା, ବର୍ଷା ହେଇଥିଲା। ସେତେବେଳେ ବାଂଲାଦେଶ 17 ରନ୍ ଆଗରେ ଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଯଦି ବର୍ଷା ଲାଗି ମ୍ୟାଚ୍ ବନ୍ଦ ହେଇଥାନ୍ତା, ତାହେଲେ ବାଂଲାଦେଶ 17 ରନ୍ ଆଗରେ ଥିଲା, ତେଣୁ ଜିତୁଥିଲା। ନିରାଶା ଥିଲା ଭାରତୀୟ ଶିବିରରେ, କିନ୍ତୁ ବର୍ଷା କିଛି ସମୟ ପରେ ବନ୍ଦ ହେଇଥିଲା। ରିଭାଇଜ ଟାର୍ଗେଟ ଆସିଥିଲା 16 ଓଭରରୁ 151। ତଥାପି ବ୍ୟାଟିଂ କରୁଥିଲେ ଭଲ। ଲିଟନ ଦାସ ଗୋଟେ ଡାଇରେକ୍ଟ ଥ୍ରୋରେ ଲୋକେଶ ରାହୁଲଙ୍କର ଆଉଟ ହେଲା ପରେ ହିଁ ମ୍ୟାଚର ମୋଡ ବଦଳିଥିଲା। ଆଉ ତା ପରବର୍ତ୍ତୀ ମ୍ୟାଚ ପର୍ଯ୍ୟାୟରେ ଚମତ୍କାର ଭାବରେ କ୍ଷେତ୍ରରକ୍ଷଣ ଥିଲା ଭାରତୀୟ ଦଳର। ଦୀପକ ହୁଦା ଗୋଟିଏ ଆକାଶ ଛୁଆଁ କ୍ୟାଚ୍ ଧରିଥିଲେ, ସୂର୍ଯ୍ୟକୁମାର ଯାଦବ ଦୁଇଟି କ୍ୟାଚ୍ ଧରିଥିଲେ, ଅର୍ଶଦୀପ ସିଂ ଗୋଟିଏ କ୍ୟାଚ୍ ନେଇଥିଲେ। ତ ମୋଟାମୋଟି ଭାବରେ ଭାରତ ସପକ୍ଷକୁ ମ୍ୟାଚ୍ ଆସିଲା। ତଥାପି ଶେଷ ଓଭର ରୋମାଞ୍ଚକର ଥିଲା, ଯେତେବେଳେ 19 ରନ୍ ଦରକାର ଥିଲା, ଗୋଟିଏ 6, ଗୋଟିଏ 4 ଆସିଥିଲା। ଶେଷ ଭାଗରେ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଯାଉଥିଲା ଯେ ପ୍ରକୃତରେ ଏ ହାଇ ଭୋଲ୍ଟେଜ ମ୍ୟାଚ୍ କଣ ହବ। କିନ୍ତୁ ଶେଷରେ ଭାରତୀୟ ଫ୍ୟାନ୍ ଆଶ୍ୱସ୍ତ ହେଇଛନ୍ତି, 5 ରନରେ ଭାରତ ବିଜୟ ଲାଭ କରିଛି। ଏହି ବିଜୟ ସହିତ ଭାରତ ତିନିଟି ବିଜୟ ପାଇଛି ଏବଂ 6 ପଏଣ୍ଟ ପାଇ ଗ୍ରୁପ 2 ର ଟପର ହେଇଛି ଏବଂ ଆମେ ସେମିଫାଇନାଲର ନିକଟବର୍ତ୍ତୀ ହେଇଛେ, ଏକଥା କୁହାଯାଇପାରେ। କିନ୍ତୁ ଭାରତର ଶ୍ୱାସରୁଦ୍ଧକାରୀ ଅନ୍ୟ ଏକ ମ୍ୟାଚ୍ ଥିଲା। ଯେମିତି ପ୍ରଥମ ମ୍ୟାଚ୍ ଆମେ ପାକିସ୍ତାନ ବିପକ୍ଷରେ ଦେଖିଥିଲେ ସେ କେତେ ଟଫ୍ ଥିଲା ଶେଷ ଓଭର ଶେଷ ବଲ୍ ପର୍ଯ୍ୟନ୍ତ, ଏ ମ୍ୟାଚ୍ ମଧ୍ୟ ଶେଷ ଓଭର ଶେଷ ବଲ୍ ପର୍ଯ୍ୟନ୍ତ ଫଳାଫଳ ଯେକୌଣସି ଦଳ ବିପକ୍ଷରେ ବର୍ଷା ଭାରତକୁ ବଞ୍ଚେଇ ଦେଲା ବୋଲି ବର୍ତ୍ତମାନ ସମୟରେ କମେଣ୍ଟେଟର ମଧ୍ୟ କିଛି ମାତ୍ରାରେ କହୁଥିଲେ, କାରଣ ଯୋଉ ପ୍ରକାର ବାଂଲାଦେଶ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରୁଥିଲେ, ଯୋଉ ରନ୍ ରେଟ୍ରେ ଥିଲେ, ଯୋଉ ଟେମ୍ପରାମେଣ୍ଟରେ ଥିଲେ, ଯଦି ବର୍ଷା ବାଧକ ନ ହେଇଥାନ୍ତା ହୁଏତ 184 ଟାର୍ଗେଟ ମାନେ ଆଚିଭ କରି ନେଇଥାନ୍ତେ, ୱିକେଟ ବି ପଡିନଥିଲା। କିନ୍ତୁ ବର୍ଷା ପରେ ଭାରତ ମ୍ୟାଚ୍ ଭାରତ ସପକ୍ଷକୁ ଆସିଗଲା ବୋଲି କୁହାଯାଇପାରେ। ବର୍ତ୍ତମାନ ଭାରତର ସେମିଫାଇନାଲ ଆଶା ବହୁତ ଉଜ୍ଜଳ ବୋଲି କୁହାଯାଇପାରେ।
ନିହାତି ରୂପେ ସଂଗ୍ରାମ, ଯାହା ଆପଣ କହୁଥିଲେ ଯେ ଭାରତର ସେମିଫାଇନାଲ ଆଶା ବହୁତ ଉଜ୍ଜଳ, କିନ୍ତୁ ଏସବୁ ଭିତରେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା। ଆମେ ଯଦି ପୂର୍ବ ମ୍ୟାଚ୍ କଥା ଦେଖିବା ଯେ କେମିତି ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ବିଜୟ ହୋଇଥିଲା, ଏବଂ ଆଜି ଯେତେବେଳେ ବାଂଲାଦେଶ ସହିତ ମ୍ୟାଚ୍ ଥିଲା, ଭାରତର ପ୍ରଦର୍ଶନ ଉପରେ ଆଜି ସମସ୍ତଙ୍କର ମଧ୍ୟ ସେହି ଦୃଢ଼ ବିଶ୍ୱାସ ରହିଥିଲା। ତେବେ ଭାରତ 184 ରନ୍ରେ 6 ୱିକେଟ୍ ପାଇଥିବା ବେଳେ ବାଂଲାଦେଶ 145 ରନ୍ରେ 6 ୱିକେଟ୍ ପାଇଛି। କିନ୍ତୁ ଯେତେବେଳେ ରନ୍ର ଟାର୍ଗେଟ ଯେତେବେଳେ ବାଂଲାଦେଶ ପାଖରେ ଥିଲା, ହୁଏତ ଭାରତ ସେଇ ରନ୍ ଟାର୍ଗେଟ ପୁରା କରିପାରୁଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ଥିଲା। କିନ୍ତୁ ଏସବୁ ଭିତରେ 5 ରନ୍ରେ ଆଜି ବାଂଲାଦେଶକୁ ହରାଇଛି ଟିମ୍ ଇଣ୍ଡିଆ।